ଓଡ଼ିଆ ଇନଫୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେପରିକି ଥମ୍ବନେଲରେ ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ତରଫରୁ ଯେଉଁ ଆପଣମାନଙ୍କ ପାଇଁ ଫାଇନାଲ୍ ରିମାଇଣ୍ଡରଟି ଆସିଥିଲା, ଆଉ ଏହି ରିମାଇଣ୍ଡର ପାଇଁ ହିଁ ଆପଣଙ୍କ ଯେଉଁ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ସ୍କିମ୍ ଥିଲା, ସେଇ ସ୍କିମ୍ର ଡେଡ଼ଲାଇନ୍ ବି ଏକ୍ସଟେନସନ୍ ହେଇଥିଲା 1 ଡିସେମ୍ବର ଯାଏ। ତ ସେଇ ବିଷୟରେ ମୁଁ ଏଇ ଭିଡ଼ିଓରେ ଆଲୋଚନା କରିବି କି କ'ଣ ପାଇଁ ସେମିତି ହେଇଥିଲା, ଆଉ ତା ସହିତ ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ହେଉ କିମ୍ବା ବାକି ଯେତିକି ବି ସ୍କଲାରସିପ୍ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତ ମେନଲି ଆପଣଙ୍କ ଆଧାର ସିଡେଡ଼ ବିଷୟରେ, ଏଇ ବିଷୟରେ ମୁଁ ଆପଣଙ୍କୁ ଗୋଟେ ସୂଚନା ଦେବି କି ଯଦି ଆପଣଙ୍କ ଆଧାର କାର୍ଡ଼ ଆକାଉଣ୍ଟ ଡିଟେଲ୍ସରେ ଯେତେବେଳେ ଆପଣ ଅନଲାଇନ୍ କରିବା ପାଇଁ ଯିବେ କିମ୍ବା ଆପ୍ଲାଏ କରିସାରିଛନ୍ତି ଏବଂ ରିଜେକ୍ଟ ହେଇଯାଇଛି, ତା ସହିତ ଯଦି ବି ଆପଣ ନୂଆ ଆପ୍ଲାଏ କରିବା ପାଇଁ ଏବେ ଯାଉଛନ୍ତି, ତ ତା ପୂର୍ବରୁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଯେଉଁଟାକି ଆପଣ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼କୁ ଲିଙ୍କ କରିବାକୁ ପଡ଼ିବ ଏବଂ ଗୋଟେ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିକି ବ୍ୟାଙ୍କରେ ଦେବାକୁ ପଡ଼ିବ। ଯଦି ସେ ଫର୍ମ ଆପଣ ଦେବେ ନାହିଁ ବ୍ୟାଙ୍କରେ ଫିଲ୍ଅପ୍ କରିକି, ତାହେଲେ ଆପଣଙ୍କ ସ୍କଲାରସିପ୍ ପଇସା ଆପଣଙ୍କୁ ମିଳିପାରିବ ନାହିଁ। ତ ଚାଲନ୍ତୁ, ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତାଇବି କି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯଦି ଆପଣ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଇଁ ଆପ୍ଲାଏ କରୁଛନ୍ତି କିମ୍ବା କରିସାରିଛନ୍ତି, ତାହେଲେ ତା ପୂର୍ବରୁ କ'ଣ କରିବା ଦରକାର, ନହେଲେ ଆପଣଙ୍କୁ କେବେ ହେଲେ ବି ଟଙ୍କା ମିଳିପାରିବ ନାହିଁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଉ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି କି ଯେଉଁମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ ସିଲେକ୍ଟ କରିବେ, ଯେପରିକି ନେକ୍ସଟ ଟାଇମ୍ କୌଣସି ବି ପ୍ରକାର ଅପଡ଼େଟ୍ ଆସେ, ତା ନୋଟିଫିକେସନ୍ ଆପଣଙ୍କୁ ଇମିଡ଼ିଏଟଲି ମିଳିଯିବ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଏଠି ଆପଣମାନେ ଦେଖୁଥିବେ କି step by step process of Aadhaar seeding with bank। ତ ଆଧାର ସେଡ଼ିଂ ବ୍ୟାଙ୍କସ୍ ଆକାଉଣ୍ଟ ସହ କରିବା କ'ଣ ପାଇଁ ଜରୁରୀ ନା, ଗଭର୍ଣ୍ଣମେଣ୍ଟ କିଛି ବର୍ଷ ପୂର୍ବରୁ DBT ଥ୍ରୋରେ ଯେଉଁ ପେମେଣ୍ଟ ଆପଣଙ୍କ ସ୍କଲାରସିପ୍ ଆମାଉଣ୍ଟ ହେଉଛି, ତାହା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଥ୍ରୋରେ ଆପଣଙ୍କ ଆଧାର ନମ୍ବରରେ ହିଁ ତାକୁ ଯେଉଁ ଷ୍ଟୁଡ଼େଣ୍ଟ ହେଲେ ଷ୍ଟୁଡ଼େଣ୍ଟମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରୁଛି। ତ ଯଦି ଆପଣଙ୍କ DBT, government ଯେହେତୁ DBT ଥ୍ରୋରେ କରୁଛି, ତ ଯଦି ଆପଣଙ୍କ ଆଧାର କୌଣସି ବ୍ୟାଙ୍କ ଆକାଉଣ୍ଟ ସହ ସିଡ଼୍ ହେଇନଥିବ ୟା ଲିଙ୍କ ନଥିବ, ତାହେଲେ କୌଣସି ପ୍ରକାରର ଆପଣ ଆମାଉଣ୍ଟ ପାଇପାରିବେ ନାହିଁ। ତ ସେଇଥିପାଇଁ ଆପଣ ଯଦି ଆପ୍ଲାଏ କରିସାରିଛନ୍ତି, ତାହେଲେ ମଧ୍ୟ ଯାଇକି ପ୍ରଥମେ ଚେକ୍, ଯଦି ଆପଣ ଡାଉଟ୍ରେ ଅଛନ୍ତି କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ଅଛି ନା ନାହିଁ, ସିଡ଼୍ ଅଛି ନା ନାହିଁ DBT ପାଇଁ, କିମ୍ବା ଆପଣ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ତ ତା ପୂର୍ବରୁ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼କୁ ସେଡ଼ିଂ କରିବାକୁ ପଡ଼ିବ। ତ ତାର ପ୍ରୋସିଜିଓର କ'ଣ, ଯେପରିକି ଏଠି ଆପଣମାନେ ଦେଖିପାରୁଥିବେ। ତ ପ୍ରୋସିଜିଓର ହେଲା, ଆପଣଙ୍କୁ ଗୋଟେ ଫର୍ମ ଅଛି ଏଠି, ତ ସେଇ ଫର୍ମଟି ଲାଗିବ। ତ ତା ପୂର୍ବରୁ ଆପଣ କ'ଣ କରିବେ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ଆପଣଙ୍କ ଆଧାର କାର୍ଡ଼ ସହ, ତ ଏଠି ଆପଣମାନେ ଦେଖିପାରୁଥିବେ କି ଏଠି ଆପଣଙ୍କ ଆଧାର ୱେବସାଇଟ୍ରେ ଏଇ ଲିଙ୍କକୁ ଯିବେ, ଆଉ ଲିଙ୍କକୁ ଗଲା ପରେ ଆପଣ ଚେକ୍ କରିପାରିବେ ନିଜର ଆଧାର କାର୍ଡ଼, ଆଧାର କାର୍ଡ଼ରେ ଯେଉଁ ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର ଥିବ, ସେ OTP ଦେଇକି ଚେକ୍ କରିପାରିବେ କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ କେଉଁ, ସରି, ଆଧାର କାର୍ଡ଼ ସହ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି। ତ ନେକ୍ସଟ କ'ଣ କରିବେ ନା, ଯଦି ଆପଣଙ୍କର ଦେଖିଲେ କି କୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ତ ଆପଣ NPCI mapping କରିବା ପାଇଁ ଗୋଟେ ଫର୍ମ ଅଛି। ସେ ଫର୍ମକୁ ଫିଲ୍ଅପ୍ କରିକି ଯେଉଁ ବ୍ୟାଙ୍କ ସହ ଆପଣ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ସେ ବ୍ୟାଙ୍କରେ ଯାଇ ନେଇକି ସବମିଟ୍ କରିବେ। ତ ତାହେଲେ ଆପଣଙ୍କ ସେଇ ବ୍ୟାଙ୍କ ସହ ଆପଣଙ୍କ ଆଧାର କାର୍ଡ଼ ସିଡ଼େଡ଼ ହେଇଯିବ NPCI, ଯେଉଁଟାକି DBT ପାଇଁ। ଯଦି ଆପଣ କ'ଣ କରିଛନ୍ତି ନା, ପୂର୍ବରୁ ଆପଣଙ୍କ NPCIରେ ଲିଙ୍କ, NPCI already linked ଅଛି କୌଣସି ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ଼ ସହ, ତ ଯଦି ଆପଣ ଚାହୁଁଛନ୍ତି ଅନ୍ୟ କୌଣସି ବ୍ୟାଙ୍କରେ ଆପଣଙ୍କର DBT ନେବା ପାଇଁ, ତାହେଲେ ସେଇ ନେକ୍ସଟ ଯେଉଁ ବ୍ୟାଙ୍କରେ ଆପଣ ନେବା ପାଇଁ ଚାହୁଁଛନ୍ତି, ସେଇ ବ୍ୟାଙ୍କରେ ଯାଇକି ଆପଣଙ୍କୁ ସେ ଫର୍ମଟି, ଯେଉଁଟାକି ଆପଣଙ୍କ ସେ ବ୍ୟାଙ୍କ ସେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଠି ନେଇକି ସବମିଟ୍ କରିବାକୁ ପଡ଼ିବ NPCI mapping ଫର୍ମକୁ। ତାହେଲେ ଆପଣଙ୍କ ଯେଉଁ ବ୍ୟାଙ୍କରେ ଆପଣ ଚାହୁଁଛନ୍ତି, ସେ ବ୍ୟାଙ୍କକୁ DBT ଥ୍ରୋରେ ଆପଣଙ୍କ ଆମାଉଣ୍ଟଟା କ୍ରେଡ଼ିଟ୍ ହେବ। ତ ତା ପୂର୍ବରୁ ଆପଣଙ୍କୁ ଜାଣି ନିଅନ୍ତୁ, ଯଦି ଆପଣ କୌଣସି ବ୍ୟାଙ୍କ ଆକାଉଣ୍ଟ ସହ ସିଡ଼େଡ଼ ନାହିଁ, ତ ଆପଣଙ୍କୁ କୌଣସି ବି ପ୍ରକାରର ସ୍କଲାରସିପ୍ ଆମାଉଣ୍ଟ ମିଳିବ ନାହିଁ। ତ ସେଥିପାଇଁ ଷ୍ଟ୍ରିକ୍ଟଲି ଗାଇଡ଼ଲାଇନ୍ ଅଛି। ତ ଆପଣ ନିଜର ସ୍କଲାରସିପ୍ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଯାଇକି ନିଜର ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର NPCI ସହ ସିଡ଼େଡ଼ କରିନିଅନ୍ତୁ। ତ ଏଠି ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଫର୍ମ ଅଛି, ଯେଉଁଟାକି application for linking seeding Aadhaar number and receiving DBT benefits into bank account, NPCI mapping। ତ ଏଠି ଆପଣଙ୍କ ସବୁ ଡିଟେଲ୍ସ ଅଛି। ତ ବ୍ୟାଙ୍କ ନେମ୍।
ତା'ର ଆଡ୍ରେସ୍, ସବୁ ଜିନିଷ ଗୁଡ଼ାକ ଏଠି ଫିଲ୍ଅପ୍ କରିବେ। ଦେନ୍ ଆକାଉଣ୍ଟ ନମ୍ବର ଏଠି ଦେବେ। ଦେନ୍ ଆପଣଙ୍କ ନାଁ ଏଠି ଫିଲ୍ଅପ୍ କରିବେ ଏବଂ ଏଠି ଆପଣଙ୍କର ସାଇନ୍ ରହିବ। ଠିକ୍ ଅଛି। ତ ତାପରେ ବାକି ଡିଟେଲ୍ସ ଆପଣଙ୍କୁ ଏଠି ଦେଖିପାରୁଥିବେ। DBT ଥ୍ରୋରେ କେଉଁ ଆକାଉଣ୍ଟରେ ନେବା ପାଇଁ ଚାହୁଁଛନ୍ତି, ସେ ଆକାଉଣ୍ଟ ନମ୍ବର ଦେବେ ଏଠି ଏବଂ ଏଠି ବ୍ୟାଙ୍କ ନେମ୍ ଦେବେ ଏବଂ ହାଭିଂ IIN number. ଏଠି ଆପଣ NPCI ସହ ଲିଙ୍କ କରୁଛନ୍ତି ବୋଲିକି ସେ ଯେଉଁ ଆକାଉଣ୍ଟ ନମ୍ବର ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ବ୍ୟାଙ୍କର ଡିଟେଲ୍ସ ଗୁଡ଼ାକ ସବୁ ଏଠି ଆପଣମାନେ ଫିଲ୍ଅପ୍ କରିବେ। ତ ସେ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ୟାକୁ ନେଇକି ଆପଣ ଏଠି ଦେଖିପାରୁଥିବେ କ'ଣ ସିଗ୍ନେଚର୍ ରହିବ, ମୋବାଇଲ୍ ନମ୍ବର, ଇମେଲ୍ ID ଏବଂ ଆଧାର କପିକୁ ଦେଇକି ଆପଣ ତାଙ୍କୁ ଏଠି ସାଇନ୍ ଦେଇକି ବ୍ୟାଙ୍କରେ ନେଇକି ସବମିଟ୍ କରିବେ। କିମ୍ବା ଯଦି କୌଣସି BC ଥ୍ରୋରେ ଆପଣ ବ୍ୟାଙ୍କିଂ କରେସ୍ପଣ୍ଡେନ୍ସ ଥ୍ରୋରେ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କର ଡିଟେଲ୍ସ ମଧ୍ୟ ଏଠି ଦେବାକୁ ପଡ଼ିବ। ଠିକ୍ ଅଛି। ତ ଏଇ ଫର୍ମଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ସେଠି ଆପଣ ଯାଇକି ଡାଉନଲୋଡ଼୍ କରିକି ନେଇପାରିବେ। ସେକେଣ୍ଡ ଫର୍ମଟି ଦେଖିପାରୁଥିବେ, ଏଇ ଫର୍ମଟି ଆପଣଙ୍କୁ ନେଇକି ନିଜ ବ୍ୟାଙ୍କରେ ଦେବାକୁ ପଡ଼ିବ। ଆଉ ଯଦି ଆପଣ ନିଜେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟଲି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ମଧ୍ୟ ଯାଇକି ଆପଣଙ୍କୁ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ, ମୁଁ ସେଠି ବି ଦେଖାଇ ଦେଉଛି କେଉଁଠି କେଉଁଠି ପାଇବେ ଏଇ ଫର୍ମକୁ। ତ ଏଠି ଦେଖିପାରୁଥିବେ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିଲା ପରେ ଟିକେ ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଏଠି ଲ୍ୟାପଟପ୍ର ଯେଉଁ ନୋଟିସ୍ ସେକ୍ସନ୍ ଅଛି, ଆନାଉନ୍ସମେଣ୍ଟ ସେକ୍ସନ୍, ଏଠି ଦେଖିପାରୁଥିବେ "Extension of deadline of laptop DBT"। ଏଠି ଆପଣ କ୍ଲିକ୍ କରିବେ। ତ ସେଠି କ୍ଲିକ୍ କଲା ପରେ ସେଠି ଆପଣଙ୍କୁ ଗୋଟେ PDF download କରିବା ପାଇଁ ଅଛି। ତ ଏଠି ଡାଉନଲୋଡ଼ କ୍ଲିକ୍ କଲେ ତ ଆପଣଙ୍କୁ ସେଇ ଫର୍ମଟି ମିଳିଯିବ। ସେଠି ଆପଣଙ୍କୁ ଡାଇରେକ୍ଟଲି ତାକୁ ଡାଉନଲୋଡ଼ କରିକି, ପ୍ରିଣ୍ଟ କରିକି, ଆପଣ ତାକୁ ଫିଲ୍ଅପ୍ କରିକି ନେଇକି ଦେବେ। ତ ଏଇଟା ଥିଲା ଆଜିର ଇନଫର୍ମେସନ୍। ତ ଯଦି ଆପଣଙ୍କୁ ସ୍କଲାରସିପ୍ କେମିତି ଆପ୍ଲାଏ କରାଯିବ, ତା ସହିତ ଅନ୍ୟ କିଛି ଡାଉଟ୍ ଅଛି ସ୍କଲାରସିପ୍ ବିଷୟରେ, ତ ଆପଣ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବି। ତ ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।